50 ବର୍ଷ ପ୍ରେମର ମୂକ ସାକ୍ଷୀ ପାଲଟିଛି ରେଡିଓ। କେତେବେଳେ ପ୍ରେମର ଗୀତ ଗାଇଛି ତ ପୁଣି କେବେ ଦେଶ ବିଦେଶର ବାର୍ତ୍ତା ଦେଇଛି। ରେଡିଓ ଗୀତର ଛୁଙ୍କରେ ମନ ସତେଜ ବି ହୋଇଛି। ଆଜିକା ଦିନରେ ଲୋପ ପାଉଥିବା ଏହି ରେଡିଓ ଯେ କେତେ ମୂଲ୍ୟବାନ, ଯିଏ ବ୍ୟବହାର କରିଛି ସିଏ ଜାଣିଛି। ଏଇ ଦେଖୁନାହାନ୍ତି ଏହି ବୃଦ୍ଧ ମଉସା ଓ ମାଉସୀଙ୍କୁ। ଏ ରେଡିଓ ସତେ ଯେମିତି ଏମାନଙ୍କ ପ୍ରେମର ସାକ୍ଷୀ ପାଲଟିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସାହୁପଡ଼ା ସର୍ଦ୍ଦାରପାଳ ଗାଁର ପଦ୍ମଲୋଚନ ମହାଳିକ ଓ ରୁକ୍ମିଣୀ ମହାଳିକ। ବୟସ 80 ବର୍ଷରୁ ଅଧିକ ହେଲାଣି। ନୁଆଣିଆ ଚାଳ ଘରେ ଜୀବନ ବିତାଉଥିବା ଏହି ବୃଦ୍ଧ ମଉସା ମାଉସୀଙ୍କର ଯଦି କିଛି ସମ୍ପତ୍ତି ଥାଏ, ତାହା ହେଉଛି କେବଳ ଏହି ରେଡିଓ। ଏ ରେଡିଓ ଯେମିତି ସେମାନଙ୍କ ପାଇଁ ପ୍ରେମର ଗୀତ ଗାଉଛି।
ସମାଚାର ଶୁଣେ ଆଉ ଏ ଗୀତ ଯେତେବେଳେ ଯାହା ଦିଏ ଶୁଣେ। ଆଉ ରେଡ଼ିଓ ସମାଚାର ହେରିକା ଦିଏ, ଗୀତ ଦିଏ। କହିଛି ଯେ 12ଟା ହେଲେ ଦବ କୀର୍ତ୍ତନ। ହଁ, ନ ବଜେଇବ ମୋର ଅଛି, ମୋର ଏଇଟା ଶୁଣୁଛୁ ସବୁବେଳେ ଆଉ ସବୁ କଥା ଆଉ।
ମୁଁ ଆଇଲାକୁ ରେଡ଼ିଓ ଥିଲା, 2ଟା 3ଟା ରେଡ଼ିଓ ଚାରିଟାର ପଡ଼ିଛନ୍ତି। ବାରିପଦା ଚ୍ୟାନେଲ, କଟକ ଚ୍ୟାନେଲ, ଆଉ ରାମାୟଣ, ମହାଭାରତ ସବୁ, ସମ୍ବଲପୁରୀ ଗୀତ ନାଟ୍ୟ, ଆହୁରି ବହୁତ ପୌରାଣିକ। ରେଡ଼ିଓକୁ ମୁଁ ଭୁଲି ପାରୁନାହିଁ, ବହୁତ ଭଲ ଲାଗେ।
ଘର ପିଣ୍ଡାରେ ବସନ୍ତୁ କି ଗାଁ ଦାଣ୍ଡରେ ବୁଲନ୍ତୁ, ଉଭୟଙ୍କ ପାଇଁ ରେଡିଓ ହିଁ ସାଥୀ ପାଲଟିଛି। ସମାଚାର ହେଉ କି ରାମାୟଣ, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ହେଉ କି କୃଷିବାଣୀ, ସବୁକିଛି ଏହି ରେଡିଓ ହିଁ ଅନର୍ଗଳ ଗାଇଥାଏ ଏମାନଙ୍କ ପାଖରେ। ଲୋପ ପାଉଥିବା ଏହି ରେଡିଓ ଯେ ଅନେକଙ୍କର ଆବେଗ, ତାହା ଏହି ମଉସା ମାଉସୀଙ୍କୁ ଦେଖିଲେ ବେଶ୍ ବାରି ହୋଇପଡୁଛି। ଏ ସ୍ମାର୍ଟଫୋନ୍ ଯୁଗରେ ରେଡିଓର ଯତ୍ନ ନିଜ ପିଲା ଭଳି ନେଉଛନ୍ତି। ରେଡିଓ ସହିତ ଏହି ଦମ୍ପତିଙ୍କର ସମ୍ପର୍କ ଏତେ ନିବିଡ଼ ଯେ ଜଣେ ନ ଶୁଣି ଶୋଇପଡ଼ିଲେ ଆଉ ଜଣେ ସକାଳୁ ରାତିରେ ରେଡିଓରେ କ'ଣ ଶୁଣିଥିଲେ ପରସ୍ପର ସହ ଆଲୋଚନା କରନ୍ତି। ଏହି ପରିଣତ ବୟସରେ ମଧ୍ୟ ଏମାନଙ୍କ ଜୀବନକୁ ପୂରା ସରଳ କରିଦେଇଛି ଏହି ରେଡିଓ।
ମୁଁ ଦେଖୁଛି ଆମ ପିଲାକୁ, ତାଙ୍କ ସବୁବେଳେ ହିଁ ରେଡ଼ିଓ ଦରକାର। ରେଡ଼ିଓ ଇଏ ବି ଚଲାନ୍ତି, ତାଙ୍କ ପୁଅ ବି, ଗୋଟେ ବଡ଼ ପୁଅ ବି ସବୁବେଳେ ଚଲାନ୍ତି ରେଡ଼ିଓ। ସେ ମୋବାଇଲ ଫୋବାଇଲ କିଛି ୟୁଜ୍ କରନ୍ତିନି, କେବଳ ରେଡ଼ିଓ ଯାହା ସମାଚାର ଆସେ ସମାଚାର ସେ ରେଡ଼ିଓ ଶୁଣିବ, ଟିଭି ଦେଖିବନି। ଯେହେତୁ ସବୁବେଳେ ବଜାଉଛନ୍ତି, ଭଲ ଲାଗେ। ହଁ, ଆଜିକା ଦିନରେ ସ୍କୁଲ ଗାଡ଼ି ବାହାରିଆ ଲୋକ ବି ଗଲେ ଗୋଟେ ସବୁ ଶୁଣନ୍ତି।
ଆଜିକା ଦିନରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମଉସା ଜଣକ ସେ ରେଡ଼ିଓକୁ ଆପଣେଇଛନ୍ତି ଆଉ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲକୁ ପଛରେ ପକାଇ ସେ ରେଡ଼ିଓକୁ ବ୍ୟବହାର କରୁଛନ୍ତି। ତାଙ୍କୁ ମୋ ତରଫରୁ ଧନ୍ୟବାଦ। କିନ୍ତୁ ଆମେ ଗଲାବେଳେ ରାସ୍ତାରେ ଦେଖୁ, ସେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଆଉ ଅନ୍ୟାନ୍ୟ ସବୁ ଯେଉଁ ସମାଚାର ଫମାଚାର ଗୁଡ଼ା, ମୁଁ ବି ବେଳେବେଳେ ଠିଆ ହେଇକି ଦେଖିକି ଯାଏ ଯେ ଏବେ ବି ସେ ରେଡ଼ିଓକୁ ଆପଣେଇଛନ୍ତି। ମଉସା ମାଉସୀ ତାଙ୍କର ଉଭୟ ସେ ରେଡ଼ିଓକୁ ପାଖରେ ବସି ଶୁଣୁଥିବେ।
ବାଟରେ ଯାଉ ଯାଉ କାନରେ ବାଜୁଛି 90 ଦଶକର ଗୀତ ଗୁଡ଼ିକ, ଆଉ ଆଖି ବୁଲେଇଲେ ବୃଦ୍ଧ ମଉସା ମାଉସୀ ଆଉ ତାଙ୍କର ସାଥୀ ସାଜିଛି ରେଡିଓଟିଏ। ଆଧୁନିକ ଏଆଇ ଯୁଗରେ ଅଦରକାରୀ ପାଲଟି ଯାଇଥିବା ରେଡିଓଟି ଯେ ଏ ବୃଦ୍ଧ ମଉସା ମାଉସୀଙ୍କର ଜୀବନର ଏକମାତ୍ର ସାଥୀ, ତାହା କହିବା କେବେ ଭୁଲ ହେବନି। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।